ମେଣ୍ଟ ପାଇଁ ଘନ ଘନ ବୈଠକ। ଭୁବନେଶ୍ୱର ଏବଂ ଦିଲ୍ଲୀରେ ମାନସ ମନ୍ଥନ। ଦିଲ୍ଲୀ ଯାଇ ଫେରିଲେ ବିଜେଡିର ତୁଙ୍ଗ ନେତା। କିଏ କେତେ ସିଟ୍ରେ ଲଢ଼ିବ ତାକୁ ନେଇ ଚାଲିଛି ଅଙ୍କକଷା। ଲୋକସଭାରେ ବିଜେପି ଏବଂ ବିଧାନସଭାରେ ବିଜେଡିକୁ ଭାଗ ନେଇ ଚର୍ଚ୍ଚା। ପୃଥ୍ୱୀରାଜଙ୍କ ଏକାକୀ ଲଢ଼ିବା ବୟାନ ଅଧିକ ବଢ଼ାଇଲା ସସ୍ପେନ୍ସ। ବିଜୁ ଜନତା ଦଳ ଏନ୍ଡିଏରେ ସାମିଲ ହେଉଥିବା ନେଇ ବୁଧବାରଠାରୁ ଦେଇସାରିଛି ସଂକେତ। କିନ୍ତୁ ସିଟ୍ ସେୟାରିଂ କଥାରେ ଅଟକିଛି ସସ୍ପେନ୍ସ, ଯାହାକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଚାଲିଛି ଘନ ଘନ ବୈଠକ। ସବୁଠି ମାନସ ମନ୍ଥନ ଚଳାଇଛନ୍ତି ଦୁଇ ଦଳର ଶୀର୍ଷ ନେତୃତ୍ୱ। ଗୁରୁବାର ସନ୍ଧ୍ୟାରେ ବିଜେଡିର ଦୁଇ ଶୀର୍ଷ ନେତା ବବି ଦାସ ଏବଂ ଭିକେ ପାଣ୍ଡିଆନ ଦିଲ୍ଲୀ ଯାଇ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ଫେରିଛନ୍ତି। ହେଲେ ସବୁ ଭିତରେ ଆସନ ବୁଝାମଣାର ସଂଖ୍ୟା ଗଣିତକୁ ନେଇ ବଢ଼ିବାରେ ଲାଗିଛି ବହୁ ଚର୍ଚ୍ଚା ଏବଂ ଆଲୋଚନା। କୁହାଯାଉଛି, ଅଧିକ ଲୋକସଭା ଆସନରେ ଲଢ଼ିବ ବିଜେପି, ବିଜେଡି ଭାଗରେ ପଡ଼ିବ ଅଧିକ ସଂଖ୍ୟାରେ ବିଧାନସଭା ଆସନ। ବିଧାନସଭାରେ ବିଜେଡି 100, ବିଜେପି 47 ଆସନ ଏବଂ ଲୋକସଭାରେ ବିଜେଡି 7 ଏବଂ ବିଜେପିକୁ 14 ଆସନ ଫର୍ମୁଲାକୁ ନେଇ ଅଙ୍କକଷା ଚାଲିଥିବା କୁହାଯାଉଛି। ଏଭଳି ସସ୍ପେନ୍ସ ଭିତରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଏକାକୀ ଲଢ଼ିବା ବୟାନ ବଢ଼ାଇଛି ଦ୍ୱନ୍ଦ୍ୱ। ସେପଟେ ବିଜେଡି କହିଛି, ଦଳ ଯାହା ନିଷ୍ପତ୍ତି ନେବ ତାହା ସମସ୍ତେ ମାନିବେ।
ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ। ନିଶ୍ଚିତ ଭାବରେ।
ସମୟ ଗଡୁଛି, ଚର୍ଚ୍ଚା ବଢୁଛି, କିନ୍ତୁ ଆସୁନି ସ୍ପଷ୍ଟ ଚିତ୍ର। ଖୁବ୍ କମ୍ ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବା ବେଳେ ଉଭୟ ଶିବିର ଉପରେ ଅଟକିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।